ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଉପାନ୍ତରୁ ଉପକୂଳ ସବୁଠି ସମାନ ପାଗ। ଟ୍ୱିନ୍ ସିଟିରେ ଦିଶୁନି ରାସ୍ତାଘାଟ, କମିଲା ଦୃଶ୍ୟମାନ କ୍ଷମତା। ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନ ପରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। କର୍ଣ୍ଣାଟକରେ ସାମ୍ନାକୁ ଆସିଲା ପୁଅକୁ ହତ୍ୟା କରିବା ପଛର ସାଂଘାତିକ ଖବର। ନିଜ ଛୁଆକୁ ମାରିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସିଇଓ ସୂଚନା ସେଠ। ଲଗେଜରେ ମୃତଦେହ ଧରି ଯାଉଥିଲେ ବେଙ୍ଗାଲୁରୁ। କ୍ୟାବ୍ରେ ଫେରାର ବେଳେ ଗିରଫ କଲା ପୋଲିସ। ପୂର୍ବରୁ ସ୍ୱାମୀଙ୍କ ସହ ହୋଇଥିଲା ବିବାହ ବିଚ୍ଛେଦ। ବାପା ସହ ପୁଅକୁ ଭେଟାଇ ନ ଦେବାକୁ ନେଇଥିଲେ ଚରମ ନିଷ୍ପତ୍ତି। ଭାରତ ସହ ସମ୍ପର୍କ ଖଟ୍ଟା, ଡ୍ରାଗନ ଉପରେ ଭରସା। ଚୀନରେ ବିଜନେସ୍ ଫୋରମରେ ଯୋଗଦେଇ ଆମକୁ ପର୍ଯ୍ୟଟକ ଦରକାର କହିଲେ ମାଲଦ୍ୱୀପ ରାଷ୍ଟ୍ରପତି। ମହଙ୍ଗା ପଡ଼ିଲାଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପତ୍ତିଜନକ ଟିପ୍ପଣୀ। ପର୍ଯ୍ୟଟନ କ୍ଷେତ୍ରକୁ ଲାଗିଲାଣି ଶକ୍ତ ଝଟକା। ମାଲଦ୍ୱୀପ ନ ଯିବାକୁ ସୋସିଆଲ ମିଡିଆରେ ଟ୍ରେଣ୍ଡ। ଇସ୍ରାଏଲ ହମାସ ମଧ୍ୟରେ ଏବେ ବି ଯୁଦ୍ଧ ଜାରି। ଗତ 24 ଘଣ୍ଟାରେ ଆଇଡିଏଫ୍ ହମଲାରେ 249 ଜଣଙ୍କ ମୃତ୍ୟୁ। ଲେବାନନ ଉପରେ ଜାରି ରହିଛି ଷ୍ଟ୍ରାଇକ୍। ହିଜବୁଲା ଆତଙ୍କୀଙ୍କୁ ମାରିବା ପାଇଁ ଇସ୍ରାଏଲ ସେନାର ଅଭିଯାନ। ଖାନ ୟୁନିସ୍ରେ ଆକ୍ରମଣ ବେଳେ ଏକାଧିକ ସୁଡ଼ଙ୍ଗ ଠାବ। ଆଉ ସପ୍ତାହେ ଅପେକ୍ଷା, ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସାରା ରାଜ୍ୟରେ ଭକ୍ତିମୟ ପରିବେଶ। ଗାଁରୁ ସହର ବୁଲୁଛି ଅର୍ପଣ ରଥ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଅରୁଆ ଚାଉଳ ଦେଉଛନ୍ତି ଭକ୍ତ। ସାଆନ୍ତଙ୍କ କାମରେ ସାମିଲ ହୋଇ ମଣୁଛନ୍ତି କୃତାର୍ଥ। କୁଳଡିହା ଅଭୟାରଣ୍ୟ ଓ ନୀଳଗିରିରେ ଚାଲିଛି ପକ୍ଷୀ ଗଣନା। 5ଟି ସ୍ଥାନରେ ଗଣତି କରୁଛନ୍ତି 20 ଜଣରୁ ଅଧିକ ବନ କର୍ମଚାରୀ। ରାଜ୍ୟରେ ପୂର୍ବବର୍ଷ ଅପେକ୍ଷା ବଢ଼ିଛି ବିଦେଶୀ ପକ୍ଷୀଙ୍କ ଆଗମନ। ଏପଟେ ଅସ୍ତରଙ୍ଗ ଓ ବ୍ରହ୍ମଗିରି ଡିଭିଜନରେ ପକ୍ଷୀ ଗଣତି କରୁଛନ୍ତି ବିଶେଷଜ୍ଞ ଟିମ୍।